ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ କ୍ଲାସରେ ଆମେ ପିଥାଗୋରସଙ୍କ ଉପପାଦ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିଥିଲେ। ଆଜି ମଧ୍ୟ ଆଉ କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିବା, ଯାହାକି ଅନୁଶୀଳନୀ 5Aରେ ଅଛି। ତାହେଲେ ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପିଲାମାନେ, 4 ନମ୍ବର କୋଶ୍ଚିନ୍ କହିଛି ଏବିସି ତ୍ରିଭୁଜରେ ବାହୁଦ୍ୱୟର ଦୈର୍ଘ୍ୟ ଅଛି। ସେ କହୁଛି ପରୀକ୍ଷା କରି ଦେଖ ଏବିସି ଏକ ସମକୋଣୀ ତ୍ରିଭୁଜ କି ନା, ଯଦି ହଁ ତାହେଲେ କେଉଁ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, ଏଠାରେ ଦେଇଛି ଏବି ଦେଇଛି 3 ସେଣ୍ଟିମିଟର, ବିସି ଦେଇଛି 4 ସେଣ୍ଟିମିଟର, ସି ଦେଇଛି 5 ସେଣ୍ଟିମିଟର। ଆମର ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଯଦି କ୍ଷୁଦ୍ରତମ ବାହୁଦ୍ୱୟର ବର୍ଗର ସମଷ୍ଟି ବୃହତ୍ତମ ବାହୁର ବର୍ଗ ସହିତ ସମାନ ହେଲା, ତାହେଲେ ଆମେ କହିବା ଏଠି ଏହା ଏକ ସମକୋଣୀ ତ୍ରିଭୁଜ ହେବ। ତାହେଲେ କ୍ଷୁଦ୍ରତମ ବାହୁ ଦୁଇଟା କିଏ ନା এবି 3 ସେଣ୍ଟିମିଟର ଦେଇଛି, ବିସି ଦେଇଛି 4 ସେଣ୍ଟିମିଟର। ତାମାନେ 3 ସେଣ୍ଟିମିଟର ଗୋଟିଏ, 4 ସେଣ୍ଟିମିଟର ଗୋଟିଏ। ତାହେଲେ ଦେଖ ପିଲାମାନେ, ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ କ'ଣ ଅଛି ଦେଖ ପିଲାମାନେ, AB square plus BC square କେତେ ହେଉଛି ନା 3 ସ୍କୋୟାର ପ୍ଲସ୍ 4 ସ୍କୋୟାର, 3 ସ୍କୋୟାର 9, 4 ସ୍କୋୟାର 16 is equal to 25। ସେହିପରି CA square କେତେ ନା 5 ସ୍କୋୟାର ସମାନ 25। ଦେଖ ପିଲାମାନେ, ଏଠି AB square plus BC square ବାହାରିଲା 25, CA square ବାହାରିଲା 25। ତାହେଲେ ଦେଖ, କ୍ଷୁଦ୍ରତମ ବାହୁଦ୍ୱୟର ବର୍ଗର ସମଷ୍ଟି ବୃହତ୍ତମ ବାହୁର ବର୍ଗ ସହିତ ସମାନ ହେଲା ନା ନାହିଁ? ଆମର ସମାନ ହେଲା। ଯଦି ସମାନ ହେଲା ତାହେଲେ ଆମେ କହିବା ଏବିସି ଏକ ସମକୋଣୀ ତ୍ରିଭୁଜ। ଯେହେତୁ AB square plus BC square is equal to CA square, ତାହେଲେ ଆମେ କହିବା ଏବିସି ଏକ ସମକୋଣୀ ତ୍ରିଭୁଜ। ଅତଏବ ଏବିସି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଯଦି ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁ କିଏ ନା କର୍ଣ୍ଣ। ଏଠି କର୍ଣ୍ଣ କିଏ ନା ଏସି ହେଲା କର୍ଣ୍ଣ ବା ସିଏ ହେଲା କର୍ଣ୍ଣ, ଯେହେତୁ ସେଇଟା ବୃହତ୍ତମ ବାହୁ ଅଛି। ତାହେଲେ କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ ନା କର୍ଣ୍ଣର ସମ୍ମୁଖୀନ କୋଣ ହେଉଛି ସମକୋଣ। ତାହେଲେ କର୍ଣ୍ଣ ହେଲା ଏଠି ଏସି, ତାର ସମ୍ମୁଖୀନ କୋଣ ହେଲା ବି କୋଣ। ଅତଏବ ଏଠାରେ ବି କୋଣର ପରିମାଣ ହେବ କେତେ ନା 90 ଡିଗ୍ରୀ ହେବ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଏଠି ପ୍ରମାଣ କରି ଦେଖେଇଲେ ଯେ ଏବିସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଏବେ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ତାହେଲେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ତାହେଲେ ଏ ଠାରୁ ବି ର ଦୂରତା କେତେ? ତାହେଲେ ପ୍ରଶ୍ନକୁ ପଢିକି ଆମେ ପ୍ରଥମେ ଚିତ୍ର ଅଙ୍କନ କରିବା। ସେ କହିଲା ଏ ସ୍ଥାନରୁ ବାହାରି, ତାହେଲେ ଜଣେ ଲୋକ ମନେକର ଏଇ ବିନ୍ଦୁ ହେଲା ଆମର ଏ ସ୍ଥାନ, ଏ ସ୍ଥାନରୁ ବାହାରି ସେ କୁଆଡ଼େ ଗଲା ନା ପୂର୍ବ ଦିଗକୁ 50 ମିଟର ଗଲା। ଏଇଠୁ ପୂର୍ବ ଦିଗକୁ 50 ମିଟର ଗଲା। ଠିକ ଅଛି ପିଲାମାନେ? ସେଠାରୁ ସେ କହୁଛି ପୁଣି ଉତ୍ତର ଦିଗକୁ ଗଲା, ଏଇଠୁ ଉତ୍ତର ଦିଗକୁ ଗଲା 120 ମିଟର। ଏବେ 120 ମିଟର ଗଲା ପରେ ଯାଇ ପହଞ୍ଚିଲା ବି ନାମକ ସ୍ଥାନରେ। ପ୍ରଶ୍ନ କହିଲା ଏ ଠାରୁ ବି ର ଦୂରତା କେତେ? ତାହେଲେ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ବର୍ତ୍ତମାନ ଚିତ୍ରଟାରେ ସମକୋଣ ତ୍ରିଭୁଜ ଭଳିଆ ଦେଖାଯାଉଛି ନା ନାହିଁ? ଏକ ସମକୋଣ ତ୍ରିଭୁଜ, ତାର ଏଇ ବିନ୍ଦୁଟା ମନେକର ସି ବିନ୍ଦୁ, ତାହେଲେ ଏଇ କୋଣ ତୁମର ହେଲା କଣ ନା ସମକୋଣ 90 ଡିଗ୍ରୀ। ବୁଝିଛ? ସମକୋଣୀ ତ୍ରିଭୁଜରେ ଆମକୁ କଣ ପଚାରିଛି ବାହାର କରିବାକୁ? କର୍ଣ୍ଣର ଦୈର୍ଘ୍ୟ ପଚାରିଛି ନା ନାଇଁ? ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ର ଜାଣିଛେ, h is equal to p square plus b square root over। ତାହେଲେ ଦେଖ ପିଲାମାନେ, ଚିତ୍ରରେ ଦେଖ, AC ସମାନ 50 ମିଟର, BC ସମାନ 120 ମିଟର। ତାହେଲେ AB ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଆମେ ଏଠି କଣ କରିପାରିବା ନା AC square plus BC square ର ରୁଟ ଓଭର। AC କେତେ ଦେଇଛି ନା 50, 50 ର ସ୍କୋୟାର ପ୍ଲସ୍ BC ଦେଇଛି କେତେ ନା 120, 120 ର ସ୍କୋୟାର ର ରୁଟ ଓଭର। ପିଲାମାନେ, 50 ର ସ୍କୋୟାର କେତେ ନା 2500, 120 ସ୍କୋୟାର କେତେ ନା 144, 14,400 ରୁଟ ଓଭର।
ପିଲାମାନେ ଦେଖ, ଏ ଦୁଇଟା ମିଶିଗଲେ ହବ 16900 ର ରୁଟ୍ ଓଭର। ତାହେଲେ ଆର ବର୍ଗମୂଳ କେତେ ହବ ନା 130। ତାହେଲେ ଆମେ ପାଇଲେ 130 ମିଟର। ତାହେଲେ ଏ ଠାରୁ ବି ର ଦୂରତା, ଅତଏବ ଏ ଠାରୁ ବି ର ଦୂରତା 130 ମିଟର। ଠିକ ଅଛି ପିଲାମାନେ। ତାପରେ ପିଲାମାନେ ଆମେ 6 ନମ୍ବର କ୍ୱେଶ୍ଚିନ୍ କି ଯିବା। 6 ନମ୍ବର କ୍ୱେଶ୍ଚିନ୍ କହିଛି 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କରିବାକୁ ସେ କହିଛି। ତାହେଲେ ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ପ୍ରଥମେ ଆମେ ଚିତ୍ର ଅଙ୍କନ କରିବା। ଦେଖ, ସେ କହିଛି 120 ମିଟର ଗୋଟିଏ ତାଳ ଗଛ, ଏଇଟା ହେଲା 120 ମିଟର ତାଳ ଗଛ। ଠିକ ଅଛି ପିଲାମାନେ, 20 ମିଟର ଉଚ୍ଚ ତାଳ ଗଛ। ସେ କଣ କଲା ନା ପବନରେ ନଇଁଗଲା। ନଇଁ ଯାଇକି କଣ ହେଲା ନା ତାର 12 ମିଟର ଦୂରରେ, 12 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି। ଏଇଠୁ ଦୂରତା ଗୋଟେ ସ୍ତମ୍ଭଟି ଅଛି, ଦେଖିପାରୁଛ? ସେ ଏମିତି ଥିଲା, ବର୍ତ୍ତମାନ ଏମିତି ନଇଁଗଲା ଏଇଠି, ତାହେଲେ ଏଇଭଳିଆ ହେଇଗଲା, ସ୍ତମ୍ଭକୁ ଡେରି ହେଇଗଲା। ତାହେଲେ ଦେଖିଲ, ଏଇ ତାଳ ଗଛର ଉଚ୍ଚତା ଯେତିକି, ଏଇ ଗୋଟାକର ଉଚ୍ଚତା ସେତିକି ନା ନାହିଁ? ତାହେଲେ ଏଇଟା କେତେ ହବ ନା ଏଇଟା ମଧ୍ୟ ହବ 20 ମିଟର। ଠିକ ଅଛି ପିଲାମାନେ। ତାହେଲେ ସେ ଆମର ପଚାରିଛି କଣ ନା ସ୍ତମ୍ଭର ଉଚ୍ଚତା ପଚାରିଛି, ଏଇ ଗୋଟିକ ଆମର ପଚାରିଛି। ତାହେଲେ ନାମକରଣ କରିଦେବା ଆମେ ଏ ବି ସି, ମନେକର ଏଇଟା ଡି। ଠିକ ଅଛି ପିଲାମାନେ। ତାହେଲେ ଆମକୁ ଏ ବି ର ଦୈର୍ଘ୍ୟ ପଚାରିଛି ବାହାର କରିବାକୁ। ତାହେଲେ ଏଇଟା କଣ ହବ ସୂତ୍ରରେ ନା ଏକ୍ସ, ଏଇଟା କଣ ହବ ବି, ଆମକୁ ପଚାରିଛି ପି ପଚାରିଛି, ଏ ବି ର ଦୈର୍ଘ୍ୟ ମାନେ ପି ପଚାରିଛି। ତାହେଲେ ଦେଖ କଣ ହବ ନା ତାଳ ଗଛ ର ଉଚ୍ଚତା କେତେ ସମାନ 20 ମିଟର ନା ନାଇଁ? ବର୍ତ୍ତମାନ ପବନରେ ନଇଁଗଲା, ଏସି ହେଇଗଲା, ସେଠି ଥିଲା କଣ ତାଳ ଗଛ। ବର୍ତ୍ତମାନ ଚିତ୍ରରୁ ଏ ବି ସି ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ କଣ କଣ ଦେଇଛି ନା ଏସି ସମାନ 20 ମିଟର, ବିସି ସମାନ 12 ମିଟର। ତାହେଲେ ଏ ବି ପଚାରିଛି, ତାହେଲେ ଏ ବି କେତେ ହବ ନା AC square minus BC square root over. ଠିକ ଅଛି ପିଲାମାନେ, ଏସି କେତେ 20, 20 ର ସ୍କୋୟାର, ବିସି ହଉଛି 12, 12 ର ସ୍କୋୟାର ର ରୁଟ୍ ଓଭର, 20 ର ସ୍କୋୟାର ହଉଛି 400 ମାଇନସ 12 ସ୍କୋୟାର ହେଲା 144 ରୁଟ୍ ଓଭର। ତାହେଲେ କେତେ ହବ ନା ଦେଖ, 10 4 ହେଲା 6, 9 4 ହେଲା 5, 3 ହେଲା 2, 256 ରୁଟ୍ ଓଭର ସମାନ 16। ତାହେଲେ ବର୍ତ୍ତମାନ ଏଗୋଟା ଦେଲା ଆମର 16 ମିଟର, ଅର୍ଥାତ୍ ସ୍ତମ୍ଭର ଉଚ୍ଚତା 16 ମିଟର। ଆମେ ଲେଖିବା ସେଇଠି ଅତଏବ ସ୍ତମ୍ଭଟିର ଉଚ୍ଚତା 16 ମିଟର ହେବ। ଠିକ ଅଛି ପିଲାମାନେ। ତାହେଲେ ତାପର କ୍ୱେଶ୍ଚିନ୍ ପିଲା ଯିବା 7 ନମ୍ବର କ୍ୱେଶ୍ଚିନ୍। ଗୋଟେ କୋଠା ଘରର ବାହାର କାନ୍ଥର ପାଦ ଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ପଚାରିଛି। ତାହେଲେ ବର୍ତ୍ତମାନ ଆମେ ଚିତ୍ର ଅଙ୍କନ କରିବା। ସେ କହିଛି କୋଠା ଘରର ବାହାର କାନ୍ଥର ପାଦ ଦେଶରୁ। ପିଲାମାନେ ଦେଖ, ଏଇଟା ହେଲା କୋଠା ଘର ନା ନାଇଁ? କୋଠା ଘରର ପାଦ ଦେଶରୁ 8 ମିଟର ଦୂରରେ, ପାଦ ଦେଶରୁ 8 ମିଟର ଦୂର। ଠିକ ଅଛି ପିଲାମାନେ, 8 ମିଟର ଦୂରରେ ଗୋଟେ ନିଶୁଣି ରଖି ଡେରା ଯାଇଛି। ତାହେଲେ ଏମିତି ନିଶୁଣିଟା ଡେରା ଯାଇଛି ହେଲା ପିଲାମାନେ। ତାହେଲେ ସେ କହିଛି ନିଶୁଣିର ଦୈର୍ଘ୍ୟ 10 ମିଟର, ଏଇଟା ହେଲା ନିଶୁଣି 10 ମିଟର। ସେ କହିଛି କାନ୍ଥର ଉଚ୍ଚତା କେତେ? ତାହେଲେ ଏଇ ଗୋଟି ଆମର କାନ୍ଥ, ଏଇ କାନ୍ଥର ଉଚ୍ଚତା ଆମେ ବାହାର କରିବା। ଆକୁ ନାମକରଣ କରିଦିଅ ଏ ବି ସି। ବର୍ତ୍ତମାନ ଏ ବି ସି ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ ହଉଛି ନା ନାହିଁ? ତାହେଲେ ସମକୋଣୀ ତ୍ରିଭୁଜରେ କଣ ପଚାରିଛି ଏଠି? ପି ପଚାରିଛି ନା ନାହିଁ? ତାହେଲେ ଏ ବି ର ଦୈର୍ଘ୍ୟକୁ ଆମକୁ ସ୍ଥିର କରିବାକୁ ପଡିବ। ତାହେଲେ ଦେଖ, ଲେଖିବ ନିଶୁଣିର ଦୈର୍ଘ୍ୟ, ନିଶୁଣିର ଦୈର୍ଘ୍ୟ ସମାନ 10 ମିଟର। କାନ୍ଥଠାରୁ ନିଶୁଣିର ଦୂରତା, କାନ୍ଥଠାରୁ ନିଶୁଣିର ଦୂରତା କେତେ ନା 8 ମିଟର। ତାହେଲେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କ'ଣ ପଚାରିଛି ନା AB ପଚାରିଛି। ଦେଲା AC ସମାନ 10 ମିଟର, BC ସମାନ 8 ମିଟର। ତାହେଲେ AB is equal to କ'ଣ ହବ ନା ଆମେ ଜାଣିଛେ P is equal to H square minus B square root over। ତାହେଲେ H ଏଇଠି ହେଲା କେତେ ନା AC, ତାମାନେ AC square minus BC square root over। ତାହେଲେ AC କେତେ ହେଲା ଆମର ନା 10, 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର ରୁଟ୍ ଓଭର। 10 ର ସ୍କୋୟାର ହେଲା 100 ମାଇନସ୍ 8 ର ସ୍କୋୟାର ହେଲା 64 is equal to 36 ର ରୁଟ୍ ଓଭର, 36 ର ରୁଟ୍ ଓଭର ସମାନ 6 ବା 6 ମିଟର। ଅତଏବ କାନ୍ଥର ଉଚ୍ଚତା ହେଲା 6 ମିଟର। ଅତଏବ କାନ୍ଥର ଉଚ୍ଚତା 6 ମିଟର। ଠିକ ଅଛି ପିଲାମାନେ, ତାହେଲେ ଆମେ ଆଜି ଏଇ ଯୋଉ ପ୍ରଶ୍ନର ସବୁ ସମାଧାନ କଲେ, ତୁମେ ତାକୁ ଭଲ ଭାବରେ ପଢ଼ିବ, ବୁଝିବ। ନ ବୁଝିପାରିଲେ ମଧ୍ୟ ତୁମେ ତୁମ ଗ୍ରୁପରେ ଜଣେଇଲେ ତାହା ଆଉ ଥରେ ବୁଝେଇ ଦିଆଯିବ।